ଟେସଲା ସିଇଓ ଏଲନ ମସ୍କ ଓ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କର ଗୋଟିଏ ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁ ଫଟୋରେ ଉଭୟ ଗୋଟିଏ କାର୍ଯ୍ୟକ୍ରମରେ ପରସ୍ପରର ଅତି ନିକଟରେ ବସିଛନ୍ତି। ସେହିପରି ପରସ୍ପରକୁ ରୋମାଣ୍ଟିକ ଲୁକ୍ ମଧ୍ୟ ଦେଉଛନ୍ତି। ଏ ଫଟୋ ଭାଇରାଲ ହେବା ପରେ ମସ୍କ ଓ ମେଲୋନି ପରସ୍ପରକୁ ଡେଟିଂ କରୁଥିବା ଚର୍ଚ୍ଚା ଆରମ୍ଭ ହୋଇଛି। ଫଟୋ ସହ ଡେଟିଂ ଚର୍ଚ୍ଚା ଭାଇରାଲ ହେବାରୁ ଏହା ଉପରେ ମସ୍କ ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମେ ଟେସଲା ସିଲିକନ୍ ଭ୍ୟାଲି ପକ୍ଷରୁ ଏକ୍ସରେ ମସ୍କ ଓ ମେଲୋନି ଗୋଟିଏ ଟେବୁଲ ନିକଟରେ ଏକାଠି ବସିଥିବାର ଫଟୋକୁ ସେୟାର କରାଯାଇଥିଲା। ଫଟୋ ସେୟାର କରି ପଚରାଯାଇଥିଲା ଯେ ଆପଣମାନେ ଭାବୁଛନ୍ତି ସେମାନେ ଡେଟ୍ କରିବେ? ଏହା ଭାଇରାଲ ହେବା ପରେ ମସ୍କ କହିଛନ୍ତି, ଆମେ ଡେଟିଂ କରୁନାହୁଁ। ଆଉ ଜଣେ ୟୁଜର ସେୟାର କରିଥିବା ଫଟୋରେ ପ୍ରତିକ୍ରିୟା ଦେଇ ମସ୍କ କହିଛନ୍ତି, ମୁଁ ସେଠାରେ ମୋ ମାଙ୍କ ସହ ଥିଲି। ପ୍ରଧାନମନ୍ତ୍ରୀ ମେଲୋନିଙ୍କ ସହ ମୋର କୌଣସି ପ୍ରକାର ରୋମାଣ୍ଟିକ ସମ୍ପର୍କ ନାହିଁ। ସେପ୍ଟେମ୍ବର 24ରେ ନ୍ୟୁୟର୍କର ଗୋଟିଏ ଆୱାର୍ଡ ଶୋରେ ମସ୍କ ଖୋଲାଖୋଲି ଭାବେ ମେଲୋନିଙ୍କର ପ୍ରଶଂସା କରିଥିଲେ। ମେଲୋନିଙ୍କୁ Atlantic Council Global Citizen Award ପ୍ରଦାନ କରି ମସ୍କ କହିଥିଲେ ଯେ ସେ ଏମିତି ଜଣେ ମହିଳାଙ୍କୁ ପୁରସ୍କାର ପ୍ରଦାନ କରିବାର ସୁଯୋଗ ପାଇଛନ୍ତି, ଯିଏ ବାହାରୁ ଯେତିକି ସୁନ୍ଦର, ଭିତରୁ ତାଠୁ ଆହୁରି ସୁନ୍ଦର। ସେ ଏମିତି ଜଣେ ମହିଳା ଯିଏ ପୁରା ଖାସ୍, ସ୍ୱଚ୍ଛ ଓ ସତ୍ୟରେ ବିଶ୍ୱାସ ରଖନ୍ତି। ଏକଥା ସମସ୍ତ ରାଜନେତାଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇନଥାଏ ବୋଲି ମସ୍କ କହିଥିଲେ। ବାସ୍ ଏହି ବୟାନ ପରେ ମସ୍କ ଓ ମେଲୋନିଙ୍କ ମଧ୍ୟରେ ଡେଟିଂ ଚାଲିଥିବା ଚର୍ଚ୍ଚା ଆରମ୍ଭ ହୋଇଥିଲା। ମେଲୋନି ମଧ୍ୟ ମସ୍କଙ୍କ ଭାଷଣର ଭିଡିଓ ସେୟାର କରିଥିଲେ। ଏଥିସହ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ୟୁରୋପୀୟ ୟୁନିୟନକୁ ମେଲୋନିଙ୍କ ଦୃଢ଼ ସମର୍ଥନ ଯୋଗୁଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ସେ ଇଟାଲୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବାର ରେକର୍ଡ ମଧ୍ୟ କରିଛନ୍ତି। Bureau report, Odisha Reporter.